Hi friends, welcome to my channel Shraddha Sahu YouTube ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? I Hope ଭଗବାନ ଦୟାରୁ ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଟିକେ ଦେହ ସେମିତି ଟିକେ ମାନେ ଟିକେ ୱିକ୍ ଲାଗୁଛି। ମୁଁ ଏବେ ରିସେଣ୍ଟ 8-10 ଦିନ ତଳେ ଭ୍ୟାକ୍ସିନ୍ ନେଇଥିଲି। ଆଉ ଭ୍ୟାକ୍ସିନ୍ ଆକ୍ଚୁଆଲି ଫାଷ୍ଟ ଇମ୍ୟୁନିଟିଟା ଟିକେ ଲୋ କରିଦେଉଛି, ଦେନ୍ ତାପରେ ବଡ଼ିରେ ସେ ଆଣ୍ଟିବଡ଼ିଟା ବଡ଼ିରେ ଯେମିତି ଖେଳେଇଯାଏ ସେମିତି ଖେଳଉଛି। ଆଉ ମୋତେ ଟିକେ ଭୋକ ବି ଲାଗୁଛି। ଆଉ ଆପଣମାନେ ସବୁ ଭ୍ୟାକ୍ସିନ୍ ନେଲେ ନା ନାହିଁ? ମୁଁ ଫାଷ୍ଟ ଡୋଜ୍ ନେଇସାରିଛି। ତମେ ନେଇଛ ଭ୍ୟାକ୍ସିନ୍?
ୟେସ୍, ମୁଁ ଭ୍ୟାକ୍ସିନ୍ ନେଇସାରିଛି।
କୁହ, ଆପଣମାନେ ନିଅନ୍ତୁ। କ'ଣ କୁହନ୍ତୁ କିଛି, କହ। ମୁଁ ଭ୍ୟାକ୍ସିନ୍ ନେଇଛି।
ମୁଁ ଅଛି, ଭିଡ଼ିଓରେ ଅଛି, ଭିଡ଼ିଓରେ ଅଛି। ମୋତେ ବି ଟିକେ ମୋତେ
ଭ୍ୟାକ୍ସିନ୍ ନେଇଛି। ଆପଣମାନେ ଭ୍ୟାକ୍ସିନ୍ ନିଅନ୍ତୁ, କୁହ।
ଆପଣମାନେ ବି ଭ୍ୟାକ୍ସିନ୍ ନେଇଯାଆନ୍ତୁ, କାହିଁକିନା ଭ୍ୟାକ୍ସିନ୍ଟା ନେଲେ ଆପଣଙ୍କୁ ଇଫେକ୍ଟ କରିବନି କିଛି।
ଭଲ, ହେଲ୍ଥ ପାଇଁ ଭଲ।
ଭଲ।
ଆଉ ଆପଣଙ୍କ ବଡ଼ିକୁ ଭଲ ରହିବ। ଆଉ ଏତେ ମାନେ ସେ ରୋଗଟା ଆପଣଙ୍କ ପାଖକୁ ଆଟାଚ୍ କରିବା ପୂର୍ବରୁ ଟିକେ ଟାଇମ୍ ଲାଗିବ। ତ ଆପଣମାନେ ସବୁ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ଆମେ ନେଇଯାଇଛୁ, ବାବା ମା, ମୁଁ, ହଜବେଣ୍ଡ ସବୁ ନେଇଯାଇଛୁ। ଆମେ ପୁରା ସେଫ୍ଟି ରହିଛୁ। ସେକେଣ୍ଡ ଡୋଜ୍ ଅବିକା ଆମର 84 ଡେଜ୍ ଅଲରେଡ଼ି ଅଛି। ତ ଆପଣମାନେ ନେଇଯାଆନ୍ତୁ ଭ୍ୟାକ୍ସିନ୍ ଆଉ ସେଫ୍ ରୁହନ୍ତୁ ଘରେ। Stay safe, stay home. ଆଉ ଆସନ୍ତୁ, ଆଜି ମୁଁ କ'ଣ ରୋଷେଇ ବନଉଛି, କ'ଣ ଖାଇବା କରୁଛି, ତାର ଭିଡ଼ିଓ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୋର ଏଇ ଭିଡ଼ିଓଟି ରୋଷେଇ ଘରେ। ଓକେ ଫ୍ରେଣ୍ଡସ୍, ଆସନ୍ତୁ।
ଏଠିକି ପଳା।
ଫ୍ରେଣ୍ଡସ୍, ମୁଁ ରୋଷେଇ ଘରକୁ ଆସିଯାଇଛି। ଆଉ ଆପଣ ଦେଖିପାରୁଥିବେ, ଏଇଠି ମୋର କୁକର୍ ଚାଲିଛି। ଏଥିରେ ସୋୟାବିନ୍ ଆଉ ଆଳୁ ସିଝେଇଛି। ମୁଁ କରି କରିବି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଟା ମୋର ମୋ ଫେଭରାଇଟ୍ ବ୍ରେକଫାଷ୍ଟ ବେସନ ଚିଲା। ଆଉ ଆପଣମାନେ ବି ଖାଆନ୍ତୁ, ବଡି ହେଲ୍ଥ ରହିବ, ଦେହ ହେଲ୍ଦି ରହିବ। ଆଉ ଇଏ ମୋ ଭୂମି ସଜ ହେଇଛି। ଆସ ଆସ ଆସ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋ ଝିଅ ଯେଉଁ ଭଳିଆ ହେଉଛି, ଖାଲି କହୁଛି ଲକଡାଉନରେ ବସି ସଜ ହେବି, ସ୍କୁଲ ତ ନାହିଁ, ପାଠ ନାହିଁ, ଆଉ କ'ଣ କରିବେ। ଦେଖନ୍ତୁ, ଖାଲି କହୁଛି ମୋତେ ସଜ କରାଅ। ଦେଖିପାରୁଥିବେ। ଦିଅ, କ'ଣ ହେଲା ତମର? ଦିଅ, ଏଇଟା କ'ଣ କରିବ? କାନ। ହଁ, ଦେଖ, ଓକେ ଓକେ କରିଦେଉଛି। ଦେଖ, ଏଠିକି ଆସ। ନା, ଇଆଡ଼େ ନା, ସିଧା। ସୁନ୍ଦର ସଜ ହବ। ଅନେଇ ଦିଅ ମାମୁନି ଦିଦି, ଅନାଅ, ଅନେଇଲ। ଭୂମିର ଗୁଡ୍ ଲୁକ୍। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମୋର ବେସନ ପିଠା କରିଛି ମୁଁ ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ତାକୁ ଓଲଟେଇ ଦେବି। ଆକ୍ଚୁଆଲି ପିଠା କରିବାଟା ଆଇଁଷ ହେଇଯାଇଛି। ଏଇଠି ମୋର ସୋୟାବିନ୍ କରି ମୁଁ ଆକୁ ତରକାରୀ କରିବି ଅବିକା। ଷ୍ଟାଣ୍ଡ ଟିକେ ନାହିଁ ବୋଲି ତ ପ୍ରୋବ୍ଲେମ୍ ହେଉଛି। ବହୁତ ଜଲ୍ଦି ଗୋଟେ ଷ୍ଟାଣ୍ଡ ଆଣିବି ଭାବୁଛି। ବେସନ କପ୍ ଚିଲା ରେଡ଼ି, ଟେଷ୍ଟି। ଆପଣମାନେ ବି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ, ବହୁତ ଫିଟ୍ ରୁହନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଛାତରୁ ଏଇ ଭ୍ୟୁ ଆସୁଛି। ଏଠି ଗୋଟେ ଭଲ କନଷ୍ଟ୍ରକ୍ସନ୍ ଚାଲିଛି friends. Hi friends, good evening. ଦେଖନ୍ତୁ, ଏ ସନ୍ଧ୍ୟା ଟାଇମ୍ ମାନେ ହେଇନି, 5ଟା ଟାଇମ୍ ହେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଦେଉଛି କିନ୍ତୁ। ଆଉ ଆପଣମାନେ ଇଭିନିଂ ଟାଇମ୍ରେ କ'ଣ କରୁଛନ୍ତି, କେମିତି କ'ଣ ଏଇ ବର୍ଷା ପାଗ ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟରେ କହିବେ। ଆଉ ଯାହା ହଉ ସାଇକ୍ଲୋନ୍ ଆସିଥିଲା, ବଟ୍ ଏପଟେ ହେଲାନି, ପଳେଇଲା। ସେଇଟା ବହୁତ ଖୁସି ଲାଗୁଛି କି ଆମର ଏପଟେ ହେଲାନି। ଏଠି ଭୂମି ଆଉ ତା ବାବା। କ'ଣ କୁହ? ହାଏ କୁହ ସମସ୍ତଙ୍କୁ, ହାଏ କୁହ।
ଭୂମି ବାବା ବହୁତ ଖାଇ ଦେଇଛନ୍ତି। ଭୂମି ଏଇଠି ପ୍ୟାଣ୍ଟ ପିନ୍ଧିନି, ନ ପିନ୍ଧିକି ଆଇଛି। ଓକେ ଓକେ ଓକେ, ଏଇ I I କହିଦିଅ। ଆଇ କ'ଣ କରୁଛ କହିଦେଲ। କ'ଣ କହିବେ ଏଠି ସୁକାନ୍ତ ବାବୁ, କୁହନ୍ତୁ।
ହାଏ ଫ୍ରେଣ୍ଡ, ନମସ୍କାର ଦର୍ଶକ, ହାଏ ହାଏ ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, Good evening friends.
ଗୁଡ୍ ଇଭିନିଂ। ଆଉ ସାଇକ୍ଲୋନ୍ କେମିତି ଏନ୍ଜୟ କଲ କୁହ।
ଆଜି ମୋ ୱାଇଫ୍କୁ ନେଇକି ଛାତ ଉପରେ ବୁଲୁଛି। ସେ ଭିଡ଼ିଓ ସୁଟିଂ କରିଥିଲା ବେଳେ ସମୟରେ ମୋତେ ଟିକେ ଇନଭାଇଟ୍ କରନ୍ତି କିଛି କହିବା ପାଇଁ। ସେ ବହୁତ ଭଲ ଭିଡ଼ିଓ ଏଡ଼ିଟିଂ କରିଛି।
ମାମୁନି ଦେଖୁଛି।
ତାଙ୍କର ପ୍ରଥମ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ମାମୁନି। ସେ ଅଛନ୍ତି
ନା ବା, ସିଏ ମୋର ଛୋଟ ମାନେ ସାନ ଭଉଣୀ, ବେଷ୍ଟ ଫ୍ରେଣ୍ଡ ନୁହଁ।
ଟିକେ ଭୋଗଲି ଅଛି, ଭୋଗଲି।
ଆଉ ମାମୁନି ନାହିଁ, ମାମୁନି କୋଉଦିନ ଆସିବୁ? ଆଉ ଯାଇଛି ସେ, ଭଲ ନ ଆସିଛି, କାହିଁକିନା ଆସିଲେ ଖାଲି କହିବ ଚାଲ ବୁଲିବାକୁ ଯିବା। ଆଉ ଦେଖନ୍ତୁ କେମିତି ଆମର ଏତେ ବାଲେଶ୍ୱରରେ ଆକ୍ଚୁଆଲି ବହୁତ କ୍ଷତି ହେଇଛି, କିନ୍ତୁ ଆମର ଏଠି ଏତେ କିଛି ହେଇନି।
ଆଉ ବାତ୍ୟା ହେଇଛି ଏପଟେ ସାଲେପୁର, ଭଦ୍ରକ, ବାଲେଶ୍ୱର, ଭଦ୍ରକ ଏଇ ଜାଗାରେ ସବୁ କହୁଛନ୍ତି, ବସିକି ଶୁଣନ୍ତୁ।
ଆଉ ଭଗବାନ ଦୟାରୁ ଆମର ଏତେ କିଛି ହେଇନି, ବାସ୍ ପବନ ଟିକେ ହେଇଥିଲା, ବେଶୀ କିଛି କ୍ଷତି ହେଇନାହିଁ।
ଆମେ ଏନ୍ ଏଚ୍ ସାଇଡ଼୍ରେ ରହୁଛୁ, ସେଥିପାଇଁ
ଆଉ କିନ୍ତୁ ବାଲେଶ୍ୱର ଆଉ ପାରାଦ୍ୱୀପ ଏପଟେ ବହୁତ ସାରା ଟିକେ ବହୁତ କ୍ଷତି ହେଇଛି।
କ୍ଷତି କିଛି ନାହିଁ, ପାଣି ଫାଣି ଜମି ଯାଇଛି, ସେଟା ସରକାରଙ୍କ ସହଯୋଗ ବି ଦେଉଛନ୍ତି ସରକାର।
ଆଉ ବେଶୀ ଯେତିକି କହୁଥିଲେ ସେତିକି ହେଇନି, ସେଟା ଭଲ, କାହିଁକିନା ବେଶୀ ହେଲେ ବହୁତ ପ୍ରୋବ୍ଲେମ୍। ଏପଟେ କରୋନାକୁ ସେପଟେ ସାଇକ୍ଲୋନ୍, ବହୁତ ମାନେ ବହୁତ ଅସୁବିଧା ହେଇଥାନ୍ତା।
ଇଫେକ୍ଟନେସ୍ ପଡ଼ିବ ଲୋକମାନଙ୍କ ଉପରେ।
ଲୋକ ଯେତିକ ଗରିବ ଶ୍ରେଣୀୟ ଲୋକ ବହୁତ ହଇରାଣ ହେଇଥାନ୍ତେ।
ହଁ,
ଆଉ ଆପଣଙ୍କ ସବୁ ଲକଡାଉନ୍ କେମିତି? ଆମର ତ ଲକଡାଉନ୍ 1ରେ ବୋଧେ ଫିଟିବ, 1ରେ ଫିଟିବ କି ନାହିଁ ଜଣା ନାହିଁ, ପୁଣି ଘୁଞ୍ଚି ବି ପାରେ, ସେମିତି କହିହେବନି। ଗଭର୍ଣ୍ଣମେଣ୍ଟର ରୁଲ୍ ଯାହା ହେବ ଭଲ ବି ଲକଡାଉନ୍ ହେଲେ, କାହିଁକିନା ଆଉ ଯେଉଁ ଭଳିଆ ରେଟ୍ ବଢ଼ୁଛି କରୋନା କୁହନ୍ତୁନି। ଆପଣ ସବୁ କ'ଣ କରୁଛନ୍ତି ଇଭିନିଂ ଟାଇମ୍ରେ ଆମକୁ କୁହନ୍ତୁ। ଆମେ ଏଇଠି ଛାତରେ ଟିକେ ଇଭିନିଂ ଟାଇମ୍ରେ ବୁଲୁ। ତମେ କ'ଣ କର କୁହ, ତମେ କ'ଣ କର କୁହ ଇଭିନିଂରେ କହୁନ।
ମୁଁ କହିବି ଆପଣ ବିଜନେସ୍ କରୁଛି, ମୁଁ ଏବେ ଓଲାରେ ଡ୍ରାଇଭିଂ କରୁଛି, ରାଇଡ଼ିଂ କରୁଛି ଓଲା ଜବ୍।
ଏବେ ବନ୍ଦ ବାନ୍ଦ ଅଛି କରୋନା ପାଇଁ, ଆମେ ବି ଯାଉନୁ କାହିଁକିନା
ଏବେ କ୍ୟାବ୍ ବନ୍ଦ ଅଛି, ମୋ ଜବ୍ ବନ୍ଦ ଅଛି, ଜବ୍କୁ ଯାଉନାହିଁ, କିନ୍ତୁ ଅଫର୍ ଆସିଛି ଯେ ଟେଷ୍ଟ ଟ୍ରେନିଂ ବି କରୁଛି, ମୁଁ ଟ୍ରେନିଂ ବି ନେଉଛି ଜବ୍ କରିବା ପାଇଁ। ତ ଆସନ୍ତା ବର୍ଷ ଆଡ଼କୁ ଜବ୍ ହେଇଯାଇଥିବ। ତ ଦେଖନ୍ତୁ କ'ଣ ଫାର୍ଷ୍ଟ କ୍ଲାସ୍ ବହୁତ।
ଆପଣଙ୍କ ଆଶୀର୍ବାଦ ଦେଖନ୍ତୁ, ଆମର କିଛି ଗୋଟେ ଉନ୍ନତି ହେବ ଯାହା ବି ହେଲେ। ଆଉ ଏମିତି ସବୁ ପାଗ ଦେଖିପାରୁଥିବେ, ଭଲ କ୍ଲାଇମେଟ୍ ଭଲ ଦେଇଛି, ବେଶୀ ବି ମାନେ ମେଘୁଆ ନାହିଁ କି ବେଶୀ ଇଏ ନାହିଁ। ଆଉ ଆପଣ ସବୁ ଆଜି କ'ଣ ସବୁ ଖାଇଛନ୍ତି ମୋତେ ଜଣେଇବେ। ମୁଁ ତ ଆଜି ଆପଣଙ୍କ ସବୁ ରେସିପି ସେୟାର କରିଛି। ମୁଁ କରିଥିଲି ଆଜି ପୋଟଳ ଆଳୁ ଭଜା, ମା ବୋଉ କରିଦେଇଥିଲେ, ମୁଁ ଖାଲି ସୋୟାବିନ୍ କରି କରିଥିଲି। ଆଉ କ'ଣ ସୋୟାବିନ୍ କରି, ଆଉ କ'ଣ କଲି, ଆଉ ମୋର ବେସନ ପିଠା, ଏଇ ଦୁଇଟା ମୁଁ କରିଥିଲି, ଆଉ ସବୁ ସେ କରିଦେଇଥିଲେ। ଆଉ ଆପଣ ସବୁ କ'ଣ ଟି ଫି କରିଛନ୍ତି ନା ଇଭିନିଂ ଟାଇମ୍ରେ? 5:30 ପରେ ହେଲାଣି, ବଟ୍ ସନ୍ଧ୍ୟା ହେଇନି, 6ଟା ଭିତରେ ହେଇଯିବ। ଆଉ ଆସନ୍ତୁ ଦେଖିବା କେମିତି ଆମର ଭ୍ୟୁ ଦେଖାଯାଉଛି, ଦେଖନ୍ତୁ ଆମ ଛାତରୁ।
ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଇଭିନିଂରେ ଯେଉଁ ଭ୍ୟୁଟା ଦେଖାଉଛି। ବର୍ଷା ଆସିଲାଣି, ବଢ଼ିଆ କ୍ଲାଇମେଟ୍ ହେଇଛି।
ଏଇ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି କେତେ ବଢ଼ିଆ ବର୍ଷା ହେଲାଣି, ଦେଖନ୍ତୁ।
ଏଇଟା ଆମର ମେନ୍ ରୋଡ଼କୁ ଯିବା ପାଇଁ ମାନେ ରୋଡ଼ଟା, ରାସ୍ତାଟା। ଆଉ ଯଦି ଆଜି ମୋର ଭିଡ଼ିଓ ଭ୍ଲଗ୍ସଟା ଭଲ ଲାଗିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିବେ ଫ୍ରେଣ୍ଡସ୍, ଆଉ କମେଣ୍ଟ ଆଉ ସେୟାର ନିଶ୍ଚୟ କରିବେ friend. Love you all, take care, bye bye.